ଜ୍ୱର ହେଉଛି, ଗଳା ଦରଜ ହେଉଛି କି, ଖାଇବା ସମୟରେ ସମସ୍ୟା ସୃଷ୍ଟି ହେଉଛି କି, କିମ୍ବା ଗଳାରୁ କାନ ପର୍ଯ୍ୟନ୍ତ ଯନ୍ତ୍ରଣା ହେଉଛି କି, ତାହେଲେ କ'ଣ ହୋଇଥିବ ଅନୁମାନ କଲେ? କିଛି ହୁଏତ ଅନୁମାନ କରିପାରୁଥିବେ, କିନ୍ତୁ କିଛି ନାହିଁ। ମୁଁ ଏକଥା କାହିଁକି କହୁଛି ନା, କାରଣ ଯେଉଁମାନେ ଏହି ସମସ୍ୟା ଦେଇ ଗତି କରୁଥିବେ ସେମାନେ ହିଁ ଜାଣୁଥିବେ ଅସୁବିଧାଟା କେଉଁଠି। ଠିକ୍ ଭାବୁଛନ୍ତି, ଟନ୍ସିଲାଇଟ୍ସ। ଟନ୍ସିଲ୍ ହେଉଛି ଆମ ଗଳାର ଅଂଶ ବା ଅଙ୍ଗ, ଯାହା ଗଳାର ଉଭୟ ପାର୍ଶ୍ୱରେ ରହିଛି। ସାଧାରଣତଃ ପାଣିପାଗର ପରିବର୍ତ୍ତନ କିମ୍ବା ଭାଇରାଲ ସଂକ୍ରମଣ, ଫ୍ଲୁ କିମ୍ବା କେତେକ ବ୍ୟାକ୍ଟେରିଆ ସଂସ୍ପର୍ଶରେ ଆସିବା କାରଣରୁ ଟନ୍ସିଲ୍ ଫୁଲିଯାଏ। ଏହି ଅବସ୍ଥାକୁ ହିଁ ଟନ୍ସିଲାଇଟ୍ସ କୁହାଯାଇଥାଏ। ତେବେ ଏହି ରୋଗକୁ ହାଲୁକାରେ ନିଅନ୍ତୁନି, କାହିଁକି ନା ଯଦି ଠିକ୍ ସମୟରେ ଚିକିତ୍ସା ନ କରୁଛନ୍ତି ତାହେଲେ ବିପଦରେ ପଡ଼ିପାରନ୍ତି। ତେବେ ଏ ବିଷୟରେ ବିସ୍ତୃତରେ ଆଲୋଚନା କରିଛନ୍ତି ଡାକ୍ତର ଆମ show Arogyam the way to health and ୱେଲନେସ୍ରେ।
Tonsil ଆମର ଥାଏ, ତଣ୍ଟି ଭିତରେ ଦୁଇଟା ଟନସିଲ୍ ଥାଏ। ଯେତେବେଳେ ସେ ଟନସିଲ୍ରେ ଇନଫେକ୍ସନ୍ ହେଇଯାଏ, ତାହେଲେ ସେଟାକୁ ଟନସିଲାଇଟିସ୍ କୁହାଯାଏ। ଟନସିଲାଇଟିସ୍ ହେଲେ ତଣ୍ଟି ଦରଜ ହୁଏ, ଗଳା ଦରଜ ହୁଏ ଏବଂ ଛେପ ଢୋକିଲେ କିମ୍ବା ଖାଇଲେ ବିନ୍ଧା ହୁଏ, ଗିଳିବାରେ ଅସୁବିଧା ହୁଏ, ଖାଦ୍ୟ ଖାଇବାରେ ଅସୁବିଧା ହୁଏ, ଦେହ ହାତ ଦରଜ ଦରଜ ଲାଗେ କିମ୍ବା ଜ୍ୱର ମଧ୍ୟ ଆସିପାରେ, ତା ସହିତ କାଶ ମଧ୍ୟ ହେଇପାରେ ଏବଂ ସେଇଟା ଯେତେବେଳେ ବଢ଼ିଯାଏ ବେଶୀ, ତାହେଲେ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଅସୁବିଧା ଅନୁଭବ କରିପାରନ୍ତି ଏବଂ ବେକ ମଧ୍ୟ ଫୁଲିବାକୁ ଆରମ୍ଭ ହୋଇପାରେ ଏବଂ ମୁଣ୍ଡ ବିନ୍ଧା ବି ମଧ୍ୟ ତା ସାଙ୍ଗରେ ହେଇପାରେ। ଏସବୁ ଜିନିଷ ଟନସିଲାଇଟିସ୍ର ଲକ୍ଷଣ। ଯେତେବେଳେ କୌଣସି ଭାଇରସ୍ କିମ୍ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ, ଇମ୍ୟୁନିଟି ସପୋଜ୍ ଆପଣଙ୍କ ବଡ଼ିର ଇମ୍ୟୁନିଟି ଯଦି କମିଯାଏ କୌଣସି କାରଣରୁ, ତାହେଲେ ଟନସିଲାଇଟିସ୍ ମଧ୍ୟ ହେଇପାରେ, ଇନଫେକ୍ସନ୍ ହେଇପାରେ, ଭାଇରସ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇପାରେ। କିମ୍ବା ଯେତେବେଳେ ଆମେ ଦେଖୁଛୁ କୌଣସି ଥଣ୍ଡା ପାଣି, କୋଲ୍ଡ, କିଛି ଲୋକଙ୍କର କୋଲ୍ଡ ପାଣି, କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଏବଂ ଜୁସ୍, ଥଣ୍ଡା ପାଣି ପିଇବାର ଅଭ୍ୟାସ ଅଛି ଏବଂ ଖରାଦିନର ଏବେ ଦେଖୁଛୁ ଆମେ ଫ୍ରିଜ୍ ପାଣି ବେଶୀ ପିଉଛନ୍ତି ଲୋକ, ଡାଇରେକ୍ଟ ଫ୍ରିଜ୍ରୁ କାଢ଼ିକି ଚିଲ୍ଡ ପାଣି ପିଇ ଦେଉଛନ୍ତି। ସେସବୁ ଜିନିଷ କରିବା ଦ୍ୱାରା କ'ଣ, ଥଣ୍ଡା ଜିନିଷ ଖାଇଲେ ସେ ଟନସିଲ୍ର ପାଖରେ ଯେଉଁ ରକ୍ତ ସଞ୍ଚାଳନଟା ସେଇଟା କିଛି ସମୟ ପାଇଁ ସେଇଟା କମିଯାଏ। କମିବା ଦ୍ୱାରା ସେ ଭାଇରସ୍ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ବେଶୀ ବଢ଼ିଯିବାର ସମ୍ଭାବନା ଅଛି। ଏସବୁ ଦ୍ୱାରା ଏବଂ ଏସି ଭିତରେ ସବୁବେଳେ ରହୁଛନ୍ତି, ତାକୁ ମଧ୍ୟ ବହୁତ ଥଣ୍ଡା ଏସି ଭିତରେ ରହିବା ଦ୍ୱାରା ବି ଟନସିଲ୍ ଆଫେକ୍ଟ ହେଇପାରେ। ତେବେ କହିବାକୁ ଗଲେ ଥଣ୍ଡା ଏବଂ ଜିନିଷ ଏବଂ ଆଲର୍ଜି ଏସବୁ ଜିନିଷ ଏବଂ ଇନଫେକ୍ସନ୍ ଜିନିଷ, ଏସବୁ ଜିନିଷକୁ ଟନସିଲ୍ ହେବାର କାରଣ ହେଇପାରେ। ତ ଶୀତ ଦିନେ ଆମେ ଦେଖୁ, ଶୀତ ଦିନେ ବହୁତ କମନଲି ଆମେ ଟନସିଲ୍ ଇନଫେକ୍ସନ୍ ଆମେ ପେସେଣ୍ଟକୁ ଦେଖୁଛୁ, ଟନସିଲ୍ ପେସେଣ୍ଟ ଆସୁଛନ୍ତି ଏବଂ ଶୀତ ଦିନେ କାରଣ ସବୁ ବାୟୁମଣ୍ଡଳ ଥଣ୍ଡା ରହିଲା ଏବଂ ଥଣ୍ଡା, କାଶ, ଜ୍ୱର ଏସବୁ ବହୁତ ପେସେଣ୍ଟକୁ ହେଉଛି, ତା ଦ୍ୱାରା ଟନସିଲ୍ ମଧ୍ୟ ଆଫେକ୍ଟ ହୁଏ। ଏବଂ ଖରାଦିନ ମଧ୍ୟ ଦେଖିବାକୁ ମିଳୁଛି ଯେଉଁ cold drink, ice cream, chilled water ସବୁ ପିଇବା ଦ୍ୱାରା ମଧ୍ୟ ଟନସିଲ୍ ଆଫେକ୍ଟ ହେଉଛି ଏବଂ ଟନସିଲାଇଟିସ୍ ଇନଫେକ୍ସନ୍ ମଧ୍ୟ ହେଉଛି।
ଟନ୍ସିଲାଇଟ୍ସ ହେଲେ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ, ଏସବୁ ଜାଣିବା ନିହାତି ଜରୁରୀ, କାରଣ ଲକ୍ଷଣ ଜାଣିଲେ ହିଁ ଉପଚାର କରିବେ। ହଁ, ଆଉ ଗୋଟିଏ ବଡ଼ କଥା ହେଉଛି ହାଇ ରିସ୍କ ଗ୍ରୁପରେ କେଉଁମାନେ ଅଛନ୍ତି ସେ କଥା ଜାଣିବା ବି ନିହାତି ଜରୁରୀ, କାରଣ ସେମାନଙ୍କ ପାଇଁ ଅଧିକ ସଚେତନତା ଜରୁରୀ। ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ଟନସିଲାଇଟିସ୍ ହେଲେ ଆପଣଙ୍କର ଜାଣିବେ କେମିତି ନା, ଆପଣ ତଣ୍ଟି ଦରଜ ହେବା ଆରମ୍ଭ ହେବ, ଆପଣ ଛେପ ଢୋକିବେ କିମ୍ବା ଖାଇବେ ଯେତେବେଳେ ସେତେବେଳେ ପେନ୍ ହେବ ଏବଂ ବେକ ମଧ୍ୟ ପେନ୍ ହେଇପାରେ। ବେକକୁ ଆପଣ ତଳକୁ ନେବେ, ଉପରକୁ ନେବେ, ମୁଭମେଣ୍ଟ କଲେ ମଧ୍ୟ ପେନ୍ ହେଇପାରେ ଏବଂ ତା ଦ୍ୱାରା ଜ୍ୱର ମଧ୍ୟ ଆସିବ। ବେଳେବେଳେ ବହୁତ ସିଭିଅର୍ ହାଇ ଫିଭର ମଧ୍ୟ ହୁଏ, ଢୋକିବାକୁ ଅସୁବିଧା ହୁଏ, ଟନସିଲ୍ର ଅଲସର ଫଲସର ହେଇକରି ତାକୁ ଟୋଟାଲ୍ ଖାଇପାରିବନି ପେସେଣ୍ଟ। ସେଇ ସମୟରେ ଆମେ ତାକୁ ଆକ୍ୟୁଟ୍ ଏମର୍ଜେନ୍ସି ଟ୍ରିଟମେଣ୍ଟ କରୁଛୁ, ଆଣ୍ଟିବାୟୋଟିକ୍ସ, ଇଞ୍ଜେକ୍ସନ୍ ଏବଂ ସାଲାଇନ୍ ମଧ୍ୟ ଦେବାକୁ ପଡ଼େ ଏବଂ ହସ୍ପିଟାଲରେ ଆଡ଼ମିସନ୍ ମଧ୍ୟ କରିବାକୁ ପଡ଼େ। ମାଇଲ୍ଡ ଧରଣର ଟନସିଲ୍ ଇନଫେକ୍ସନ୍ ହେଲେ କେବଳ ଦରଜ ହେବ ତଣ୍ଟି ଏବଂ ଟିକେ ଜ୍ୱର ଜ୍ୱର ଲାଗିବ ଏବଂ ସେଇ ସମୟରେ ଆମେ ଚିକିତ୍ସା କଲେ ସେଟା ଜଲ୍ଦି ଉପଶମ ହେଇପାରିବ। ଯେଉଁମାନେ ଡାଇବେଟିସ୍, ଦେଖନ୍ତୁ, ଡାଇବେଟିସ୍ ଗୋଟେ ସବୁବେଳେ ଗୋଟେ ହାଇ ରିସ୍କ ଗ୍ରୁପ୍ ଏବଂ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍, ଯାହାର ଇମ୍ୟୁନିଟି ସିଷ୍ଟମ୍ ଟିକେ କମ୍ ଅଛି, ଯେମିତିକି ଯେଉଁମାନେ କିଛି ଇମ୍ୟୁନିଟି ଲୋଅରିଂ ଟାବଲେଟ୍ସ ଖାଉଛନ୍ତି, ଯେମିତିକି ଆର୍ଥରାଇଟିସ୍ କିମ୍ବା ରିଆକ୍ସନ୍ସ, କୌଣସି ରିଆକ୍ସନ୍ ପାଇଁ ଖାଉଛନ୍ତି ମେଡ଼ିସିନ, ସପ୍ରେସାଣ୍ଟ, ରିଆକ୍ସନ୍କୁ ସପ୍ରେସ୍ କରିବା ପାଇଁ ମେଡ଼ିସିନ ଖାଉଛନ୍ତି, କିମ୍ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯାହାର ହେଇଛି କିମ୍ବା ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେମାନେ ମଧ୍ୟ ଇମ୍ୟୁନିଟି ସପ୍ରେସ୍ କରିବା ପାଇଁ ମେଡ଼ିସିନ ଖାଉଛନ୍ତି। ତା ଛଡ଼ା କେତେକ ଡିଜିଜ୍ ଅଛି, ରୋଗ ଅଛି, ଯେମିତିକି HIV ହେଇଗଲା କିମ୍ବା କେତେବେଳେ ଟ୍ୟୁବରକୁଲୋସିସ୍, ସେସବୁ ଜିନିଷ ହେଲେ ମଧ୍ୟ ଇନଫେକ୍ସନ୍ ବେଶୀ ହେବାର ଚାନ୍ସ ଅଛି, ଲୋ ଇମ୍ୟୁନିଟି ହେବାର ସମ୍ଭାବନା ଅଛି। ସବୁବେଳେ ଆପଣ ଦେଖନ୍ତୁ, ଯେତେବେଳେ ଖାଦ୍ୟ ପଦାର୍ଥ ଆପଣ ଖାଉଛନ୍ତି, ଗୋଟେ ବାଲାନ୍ସ ଡାଏଟ୍, ଆପଣଙ୍କର ଗୋଟେ ସୁଷମ ଖାଦ୍ୟ ଆପଣ ଗ୍ରହଣ କରିବା ଚେଷ୍ଟା କରନ୍ତୁ। ଖାଦ୍ୟ ଯଦି ଆପଣ ସୁଷମ ଖାଦ୍ୟ ଖାଇବେ, ଯେଉଁଥିରେ କି ଆପଣ ସଫିସିଏଣ୍ଟ ଆମାଉଣ୍ଟର ଭେଜିଟେବୁଲ୍ସ ଥିବ, ଗ୍ରୀନ୍ ଭେଜିଟେବୁଲ୍ସ, ପନିପରିବା ଏବଂ ଫଳ ଖାଇବେ କିମ୍ବା ସଫିସିଏଣ୍ଟ ପାଣି ମଧ୍ୟ ପିଇବେ। ମିନିମମ୍ 8-10 ଗ୍ଲାସ୍ ପାଣି ପର୍ ଡେ ଆପଣ ପିଅନ୍ତୁ, ତାହେଲେ ଆପଣଙ୍କ ଇମ୍ୟୁନିଟି ମଧ୍ୟ ଭଲ ରହିବ। ଏବଂ ବେଳେବେଳେ ମଲ୍ଟିଭିଟାମିନ୍, ଆପଣ ଯଦି ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ମଧ୍ୟ କିଛି ଦିନ ପାଇଁ ଖାଇପାରିବେ, ସେଥିରେ ଖାଇଲେ ଇମ୍ୟୁନିଟି ମଧ୍ୟ ବଢ଼ିବ। ଏବଂ ଏକ୍ସରସାଇଜ୍, ବ୍ୟାୟାମ, ସବୁଦିନ କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ, ଯୋଗ କରନ୍ତୁ ଏବଂ ଏରୋବିକ୍ ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ କିମ୍ବା ଆପଣ ଜଗିଂ କରିପାରିବେ। ସେସବୁ କରିବା ଦ୍ୱାରା ଆପଣଙ୍କ ବଡ଼ିର ଇମ୍ୟୁନିଟି ବଢ଼ିବ ଏବଂ ତା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ଇନଫେକ୍ସନ୍କୁ ମଧ୍ୟ ସେଇଟା ଦୂର କରିବାକୁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଆମେ ଟନସିଲାଇଟିସ୍ ହେଲେ ଆମେ ପ୍ରଥମେ ଆଣ୍ଟିବାୟୋଟିକ୍ସ ଦେଉଛୁ ପେସେଣ୍ଟକୁ, କିଛି ଗାର୍ଗଲିଂ ସଲ୍ୟୁସନ୍ ମଧ୍ୟ ଦେଉଛୁ ଏବଂ ଯଦି ସିଭିଅର୍ ଇନଫେକ୍ସନ୍ ନାହିଁ, ତାହେଲେ କେବଳ ଗାର୍ଗଲିଂ ଆପଣ କରିକିରି ଆପଣ ଭଲ ହେଇପାରିବେ। ଆପଣଙ୍କର ମେଡ଼ିସିନ ମଧ୍ୟ ଗାର୍ଗଲିଂ କରିପାରିବେ, କିଛି ଆଣ୍ଟିସେପ୍ଟିକ୍ ସଲ୍ୟୁସନ୍ ଅଛି, କିମ୍ବା ତା ଛଡ଼ା ଆମେ ଉଷୁମ ପାଣିରେ ଲୁଣ ଏବଂ ହଳଦୀ ପକେଇକିରି ପେସେଣ୍ଟମାନଙ୍କୁ କହୁଛୁ କି ଟିକେ ଗାର୍ଗଲିଂ କରନ୍ତୁ, ଦିନକୁ 3-4 ଥର କଲେ ମଧ୍ୟ ଆପଣ ଉପଶମ ପାଇପାରିବେ। ତଥାପି ଯଦି ଉପଶମ ହେଉନାହିଁ, ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ଆମେ ତାଙ୍କୁ ଆଣ୍ଟିବାୟୋଟିକ୍ସ ଏବଂ କିଛି ପେନ୍, ଅଳ୍ପ ଦିନ ପାଇଁ ପେନ୍ କିଲର୍ କିମ୍ବା କୌଣସି ଏକ୍ସଟ୍ରା ଥଣ୍ଡା ମେଡ଼ିସିନ ଆମେ ଦେଇକି ତାଙ୍କୁ ସପ୍ରେସ୍ କରିପାରିବୁ। ଯଦି ବେଶୀ ଇନଫେକ୍ସନ୍ ହେଲା, ଟନସିଲ୍ ମେଡ଼ିସିନ ଟ୍ରିଟମେଣ୍ଟରେ କମୁନାହିଁ, ତାହେଲେ ଆମେ ତାକୁ ଇଞ୍ଜେକ୍ସନ୍ ମାଧ୍ୟମରେ ମଧ୍ୟ ତାକୁ ଟ୍ରିଟମେଣ୍ଟ କରୁଛୁ। ଦରକାର ପଡ଼ିଲେ ଆମେ ହସ୍ପିଟାଲରେ ଆଡ଼ମିସନ୍ କରିକି ଇଞ୍ଜେକ୍ସନ୍ସ ଆମେ ଦେଉଛୁ, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଏବଂ କିଛି ଅଧିକା ଇଞ୍ଜେକ୍ସନ୍ ଦେଲା ପରେ ସେଇଟା ଟ୍ରିଟମେଣ୍ଟ ହେଇପାରୁଛି। ଆମର ଖାଦ୍ୟ ପଦାର୍ଥ ଯେତେବେଳେ ଆମେ ଅଧିକା ମସଲାଯୁକ୍ତ ଖାଦ୍ୟ ଖାଉ କିମ୍ବା ବେଶୀ ଚା, କଫି ଅଧିକା ପରିମାଣରେ ଆମେ ଗ୍ରହଣ କରୁ ଏବଂ ବହୁତ ଲୋକ ଦେଖିବେ ଟୋବାକୋ ସ୍ମୋକିଂର ବି ସ୍ମୋକିଂ କରନ୍ତି, ତା'ର ବି ସାଇଡ଼୍ ଇଫେକ୍ଟ ହେଉଛି ଏସିଡ଼ିଟି ଏବଂ ବେଶୀ ସମୟ ଖାଲି ପେଟରେ ରହିବା ଦ୍ୱାରା ମଧ୍ୟ ଏସିଡ଼ିଟି ହୁଏ। ଏସିଡ଼ିଟି ହେଲେ ସେଇ ଖାଦ୍ୟ ଯେଉଁ ଖାଦ୍ୟ ନଳୀରେ ଯେଉଁ ଏସିଡ଼ ସୃଷ୍ଟି ହୁଏ, ଷ୍ଟୋମାକ୍ ଯେଉଁଟାକୁ ପାକସ୍ଥଳୀ କହନ୍ତି, ସେଇଠୁ ଏସିଡ଼ ଆମର ଉପରକୁ ଉଠିକିରି ତଣ୍ଟି ପର୍ଯ୍ୟନ୍ତ ଆସେ। ସେଟାକୁ ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ବୋଲି କହନ୍ତି। ସେଇ ରିଫ୍ଲକ୍ସ ଦ୍ୱାରା, ରିଫ୍ଲକ୍ସ ଏସିଡ଼ିଟି ଦ୍ୱାରା ଷ୍ଟୋମାକ୍ର ଏସିଡ଼ଟା ଆମର ତଣ୍ଟିକୁ ଆସେ ଏବଂ ତଣ୍ଟିରେ ଯେଉଁ ଅଛି ଫ୍ୟାରିଙ୍ଗସ୍, ଗଳା ଏବଂ ଟନସିଲ୍, ତାକୁ ମଧ୍ୟ ଆଫେକ୍ଟ କରେ ଏବଂ ଗଳା ଜନିତ ରୋଗ ଏବଂ ସ୍ୱରଯନ୍ତ୍ର, ଲାରିଙ୍ଗସ୍ ଯେଉଁଟା କହନ୍ତି, ଭଏସ୍, ସ୍ୱରଯନ୍ତ୍ର ଯେଉଁଠି ଭଏସ୍ ପ୍ରଡକ୍ସନ୍ ହେଉଛି, ସେଟାକୁ ମଧ୍ୟ ଆଫେକ୍ଟ କରେ। ଏବଂ ଏସିଡ଼ିଟି ହେବା ଦ୍ୱାରା ଆମର ସେ ପୁରା ଆମର ଯେଉଁ ନାଜୋଫ୍ୟାରିଙ୍ଗସ୍, ଆମର ନାକର ପଛପଟ ଅଂଶ, ତଣ୍ଟି ଏବଂ ଟନସିଲ୍, ସ୍ୱରଯନ୍ତ୍ର, ସବୁ ଗୁଡ଼ା ଆଫେକ୍ଟ ହେବାର ସମ୍ଭାବନା ଅଛି। ଭିଟାମିନ୍ ଡି କମ୍ ହେଲେ ଜେନେରାଲି ବଡ଼ିର ଇମ୍ୟୁନିଟି କମିଯାଏ ଏବଂ ଇମ୍ୟୁନିଟି କମିଲେ ଟନସିଲ୍ର ବି ମଧ୍ୟ, ଯେହେତୁ ସେଇଟା ଗୋଟେ ଇମ୍ୟୁନିଟି ସହିତ ରିଲେଟେଡ଼୍ ରହୁଛି, ଟନସିଲ୍ ଇନଫେକ୍ସନ୍ ହେଇକିରି ଇନଫେକ୍ସନ୍ ହେଇପାରେ, ଗଳା ଇନଫେକ୍ସନ୍ ଏବଂ ଟନସିଲ୍ ଇନଫେକ୍ସନ୍ ହେଇପାରେ।
ପ୍ରିଭେନ୍ସନ୍ ଓ ଚିକିତ୍ସା ବିଷୟରେ ତ ଡାକ୍ତର କହିଲେ, ଭିଟାମିନ୍ ଡିର ଗୁରୁତ୍ୱ ବିଷୟରେ ବି ପୁରା ଡିଟେଲ୍ସରେ ଆଲୋଚନା କଲେ ଡାକ୍ତର। ଶୁଣିବା ସହ ଆମେ ଆଶା କରୁଛୁ ଆପଣ ଏସବୁକୁ କାମରେ ବି ଲଗାଇବେ, କାହିଁକି ନା ସ୍ୱାସ୍ଥ୍ୟ ଠିକ୍ ରହିଲେ ସବୁ ଠିକ୍, ଆଉ ବିଗିଡ଼ି ଗଲେ ସବୁ ଭୁଲ ହୋଇଯାଏ। ତେଣୁ କୌଣସି କଥାକୁ ହାଲକାରେ ନିଅନ୍ତୁନି, ସ୍ୱାସ୍ଥ୍ୟ ପାଇଁ ସବୁବେଳେ ସଜାଗ ରୁହନ୍ତୁ। ମୁଁ ସଙ୍ଗୀତା ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।